ହ୍ୟୁମାନ ସାଗର ଏବଂ ଶ୍ରେୟା ପାରିବାରିକ ବିବାଦ। ପ୍ରେସମିଟ୍ରେ ସଙ୍ଗୀନ ଅଭିଯୋଗ ଆଣିଲେ ପତ୍ନୀ। ଥାର୍ଡ ପର୍ସନ ଅଶାନ୍ତିର କାରଣ। ଝିଅର ଜନ୍ମ ପରେ ବଢ଼ିଛି ନିର୍ଯାତନା, ତଥାପି ବୁଝାମଣା ପାଇଁ ରାଜି ଥିବା କହିଲେ ଶ୍ରେୟା। ଭୁବନେଶ୍ୱରରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଆବାସ ଘର ଯୋଗାଇ ଦେବାକୁ ବିଜେପିର ଦାବି। କାହାକୁ ଦିଆଯାଉଛି ଘର, ତୃଣମୂଳ ସ୍ତରରେ କରାଯିବ ମନିଟରିଂ। ଫୋକସରେ ତିନି ସୂତ୍ରୀ ଫର୍ମୁଲା। କେନ୍ଦୁଝର ହଜାନପୁର ଟୋଲଗେଟ୍ରେ ଡକାୟତି। ବନ୍ଧୁକ ମୁନରେ 7 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଆଜି ସକାଳେ ବାଇକ୍ରେ 5 ଦୁର୍ବୃତ୍ତ ଲୁଟ୍ କରିଥିବାର ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଜମ୍ମୁ ଟ୍ୱିନ୍ ବ୍ଲାଷ୍ଟ ପରେ ଘଟଣାସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ସ୍ଥିତି ସମୀକ୍ଷା କରିବେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା। ଗତକାଲି ନରୱାଲରେ ବିସ୍ଫୋରଣରେ ଆହତ ହୋଇଥିଲେ 7 ଜଣ। ବିଶ୍ୱକପ୍ ମହାମୁକାବିଲା ଆଜି କଳିଙ୍ଗ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ଏବଂ ମାଲେସିଆ ସ୍ପେନ୍ ଟକ୍କର। କ୍ରସଓଭର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ଆଜିର ମ୍ୟାଚ୍ ଜିତିଲେ କ୍ୱାର୍ଟର ଫାଇନାଲରେ ବେଲଜିୟମ ସହିତ ଲଢ଼େଇ, ହାରିଲେ ବିଶ୍ୱକପ୍ରୁ ବିଦା। ଏବଂ ଭିଣ୍ଟେଜ୍ କାର୍କୁ ପଞ୍ଜୀକରଣ ଅନୁମତି ପରେ ନୂଆ ରୂପ ପାଉଛି ପୁରୁଣା କାର୍। କେନ୍ଦୁଝର ରାଜାଙ୍କର 100ରୁ ଅଧିକ ବ୍ରାଣ୍ଡେଡ୍ ଗାଡ଼ିର ଚାଲିଛି ମରାମତି। ରାଜବାଟୀ ପରିସରରେ ରିମଡେଲିଂ କରୁଛନ୍ତି ମେକାନିକ୍। ଆଗାମୀ ଦିନରେ ରାଲି ଏବଂ ପ୍ରଦର୍ଶନୀରେ ପ୍ରଦର୍ଶିତ କରିବାକୁ ଲକ୍ଷ୍ୟ।